ଆଜିର ଭିଡ଼ିଓ ଛୁତିକିଆ ହେଲେ, ମୂର୍ତ୍ତିକିଆ ହେଲେ ଠାକୁର ପୂଜା କରିବେ କି ନାହିଁ, ଆଉ ପିରିୟଡ଼୍ସ ହେଲେ କେତେ ଦିନରେ ଆପଣ ଠାକୁରଙ୍କୁ ପୂଜା କରିବେ, ଆଉ ମାନସିକ ବସେଇ ସାରିଲା ପରେ କ'ଣ ମାନିବା ନିହାତି ଦରକାର, ଆଉ କ'ଣ କଲେ ଠାକୁରଙ୍କର ଆପଣ ପ୍ରିୟ ହେଇପାରିବେ, ଆଉ ପ୍ଲସ୍ କ'ଣ କଲେ ଆପଣଙ୍କ ମାନସିକ ଜଲ୍ଦି ପୂର୍ଣ୍ଣ ହେବ। ଫୁଲ୍ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ହନୁମାନ ଚାଳିଶା ବିଷୟରେ ବି କହିଛି, ହନୁମାନ ଚାଳିଶା ସେ ଟାଇମ୍ରେ ପଢ଼ିବେ କି ନାହିଁ, ଆଉ କ'ଣ କରିପାରିବେ, ତ ଏସବୁ ବିଷୟରେ ଫୁଲ୍ ଭିଡ଼ିଓ ଦେଖିବେ। ମୁଁ ଜଣେ ଆଷ୍ଟ୍ରୋଲୋଜିଙ୍କୁ ପଚାରିଥିଲି କି ଏମିତି କ'ଣ ସବୁ ନିୟମ ଅଛି ଯେଉଁଟାକି ଆମେ କଲେ ଠିକ୍ ହେବ। ତ ସିଏ କହିଥିଲେ କି ନାଇଁ, ତୁମେ ପିରିୟଡ଼୍ସର ନିହାତି 7 ଦିନ ତୁମେ କୌଣସି ମନ୍ଦିର ଯିବନି। ବିଶେଷ କରି ତ ହନୁମାନ ଠାକୁରଙ୍କ ପାଇଁ ଷ୍ଟ୍ରିକ୍ଟଲି ମନା କରିଥିଲେ କି ହନୁମାନ ଠାକୁରଙ୍କ ମନ୍ଦିରକୁ ତୁମେ ଯିବନି, ଯେହେତୁ ତୁମେ ମାରା ଅଛ ତ ତୁମେ ଯିବ ନାହିଁ। ତ ସେ ଏକଥା କହିଥିଲେ। ତ ସେବେଠାରୁ ମୁଁ ପିରିୟଡ଼୍ସର 7 ଦିନ ଯାକେ କେଉଁ ମନ୍ଦିରକୁ ବି ଯାଏ ନା, ନା ବାବାଙ୍କ ମନ୍ଦିରକୁ ଯାଏ ନା ମାଆଙ୍କ ମନ୍ଦିରକୁ ଯାଏ। କାରଣ ମୋ ମନ ବାରେ ସେଇଦିନଠାରୁ କି ନାଇଁ, ମୁଁ ଭୁଲ କରିଦେବି ଯଦି, ଆଉ ମୋ ବାବା ମାଆଙ୍କର ଅପବିତ୍ର ହେଇଯିବ, ମନ୍ଦିରଟା ଅପବିତ୍ର ହେଇଯିବ ମୋ ଭୁଲ ପାଇଁ। ତ ସେଥିଲାଗି ମୁଁ ନିଜକୁ ରଖେ 7 ଦିନ। ଆଉ ଯେଉଁମାନଙ୍କୁ ବି ମୋତେ ପଚାରନ୍ତି କି ତୁମେ ପିରିୟଡ଼୍ସର କେତେ ଦିନ ଯାଏଁ ତୁମେ ପୂଜା କରନି, ମୁଁ ସତ କଥା, ମୁଁ 7 ଦିନ ଯାଏଁ ବିଲକୁଲ ବି ପୂଜା କରେ ନା କି କେଉଁ ମନ୍ଦିର ବି ଯାଏ ନା। ଜଣେ ଜଣେ କୁହନ୍ତି ଲକ୍ଷ୍ମୀ ମାଆଙ୍କ ବ୍ରତ ତ ତୁମେ କରିପାରିବ, କିନ୍ତୁ ସିଏ ହେଉଛି ଆଷ୍ଟ୍ରୋଲୋଜର, ସିଏ ମନା କରିଥିଲେ, କହିଲେ ଯାହା ହେଲେ ବି ତୁମେ ଠାକୁରଙ୍କୁ ପୂଜା କରୁଛ ନା, ତ କେମିତି ତୁମେ କରିବ? ତେଣିକି ଯେତିକି ଆପଣଙ୍କର ମର୍ଜି, ଆପଣଙ୍କର ଇଚ୍ଛା କରନ୍ତୁ, କିନ୍ତୁ ପିରିୟଡ଼୍ସର 7 ଦିନ ଯାଏଁକେ ପୂଜା କରିବ ନାହିଁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି ଆପଣ କରନ୍ତୁ, ତେଣିକି ଆପଣଙ୍କର ଇଚ୍ଛା, କାହାକୁ ବାଧ୍ୟତା ନାହିଁ ନିୟମ ପାଇଁ। ଆଉ ଛୁତିକିଆ ହେଲା, ମୃତିକିଆ ହେଲା, ତ ଆମେ କେତେ ଦିନ ମାନିବୁ, ସେତେବେଳେ ପୂଜା କରିବୁ କି ନାହିଁ? ଦେଖ, ଛୁତିକିଆ ମୃତିକିଆ ତ ମନା ହେଇଛି, ଗୁରୁଜୀ ବି ମନା କରିଛନ୍ତି କି ଛୁତିକିଆ ମୃତିକିଆ ହେଲେ ପୂଜା କରିବ ନାହିଁ। ଆଉ ତମ ଏରିଆରେ ଯେତିକି ଦିନ ମାନନ୍ତି ସେତିକି ଦିନ ପୂଜା କରିବନି। ଗୋଟେ ଗୋଟେ ଜାଗାରେ 12 ଦିନ ପୂଜା କରନ୍ତିନି, ଗୋଟେ ଗୋଟେ ଦିନ 14 ଦିନ କ'ଣ ପୂଜା କରନ୍ତି ଯାଇକିନା। ତ ଆପଣଙ୍କ ଏରିଆରେ ଯେତିକି ନିୟମ ଅଛି ସେତିକି କରିବେ। ଆଉ ସେ ଟାଇମ୍ରେ କିଛି ବି ମନ୍ତ୍ର ଜପ କରିବେ ନାହିଁ। ନା ପିରିୟଡ଼ ଟାଇମ୍ରେ ତୁମେ ମନ୍ତ୍ର ଜପ କରିବ, ନା ଏ ଟାଇମ୍ରେ ମନ୍ତ୍ର ଜପ କରିବ। କିନ୍ତୁ ନାମ ଜପ କରିପାରିବ, ସୀତାରାମ ହନୁମାନ ଜପ କରିପାରିବ, ରାଧା ରାଧା ଜପ କରିପାରିବ, ସୀତାରାମ ଲେଖି ବି ପାରିବ, ରାମ ରାମ ଲେଖି ବି ପାରିବ, କିନ୍ତୁ ଜପ କରିବନି। ନାମ ଜପରେ କିଛି ବି ମାରା ନାହିଁ। ଯେଉଁ ମୁହୂର୍ତ୍ତରେ ଯେଉଁଠି ବି ଥାଅ ତୁମେ ନାମ ଜପ କରିପାରିବ, ତୁମେ ତା'ର ପୁଣ୍ୟ ଲାଭ କରିବ, କିନ୍ତୁ ମନ୍ତ୍ର ଜପ କରିବନି କି ହନୁମାନ ଚାଳିଶା ପଢ଼ିବ ନାହିଁ। ବୁଝିପାରିଲ? ଆଉ ହନୁମାନ ଚାଳିଶା ପଢ଼ିଲେ ତୁମେ ବି ସେମିତି ପବିତ୍ର ହେଇକିନା ପଢ଼ିବ, ଯେମିତି ସଫା ବସ୍ତ୍ର ହେଇଥିବ, ସଫା ଆସନରେ ବସିଲ ତ ବୋଲିବ। ଯଦି ସେମିତି କିଛି ଅକ୍ୱାର୍ଡ଼ ସିଚୁଏସନ୍ ଅଛି, ହଁ, ତ ଆମେ ବେଡ଼୍ ଉପରେ ବି ଶୋଇବା ପୂର୍ବରୁ ବେଡ଼୍ ଉପରେ ହନୁମାନ ଚାଳିଶା ପଢ଼ିକିରି ଶୋଇଲେ ଖରାପ ସ୍ୱପ୍ନ ଦେଖିବନି। ତ ସେଠି ତମେ ସେମିତି କରିପାରିବ, କିନ୍ତୁ ଚେଷ୍ଟା କରିବ ନିଜର ମନକୁ ଗୋଟେ ଶାନ୍ତି ଲାଗିବ ହନୁମାନ ଚାଳିଶା ପଢ଼ିଲେ କି ନାଇଁ ମୁଁ ଲୁଗାପଟା ଚେଞ୍ଜ କରି ବୋଲେ, ତ ଏମିତି ଦୀପ ଲଗେଇକିରି ବୋଲେ ଆହୁରି ଭଲ। ତାର ସବୁ କହନ୍ତିନି ମାନେ ବେନିଫିଟ୍ ବେଶୀ ସେମିତି ସବୁ କଲେ, ତ ସେଥିଲାଗି କୁହାଯାଏ। ତେଣିକି ଆପଣଙ୍କର ମର୍ଜି, କିନ୍ତୁ ପିରିୟଡ଼୍ସ ଟାଇମ୍ ଆଉ ମୂର୍ତ୍ତିକିଆ ଛୁତିକିଆରେ ନା ମନ୍ତ୍ର ପାଣି ପିଇବ, ନା ମନ୍ତ୍ର ଜପ କରିବ, ନା ହୋମ କରିବ, ନା ଠାକୁରଙ୍କୁ ପୂଜା କରିବ। ବୁଝିପାରିଲ? ତାପରେ ତୁମେ ପୂଜା କର, କିଛି କଥା ନାହିଁ। ପଞ୍ଚାମୃତରେ ତୁମେ ଯେତେବେଳେ ନର୍ମାଲ୍ ସବୁ ସରିଯିବ, ମାନେ ଛୁତିକିଆ ମୂର୍ତ୍ତିକିଆ କଥା କହୁଛି, ପଞ୍ଚାମୃତରେ ସବୁ ଫଟୋ ଛିଞ୍ଚି ଦେବ। ତାପରେ ତୁମେ ସେ ଏରିଆଟାକୁ ପୋଛାପୋଛି ସବୁ କରିକିନା ତୁମେ ପୂଜା ଆରମ୍ଭ କରିବ। ବୁଝିପାରିଲ? ଆଉ ଏଇସବୁ ନିୟମ। ଆଉ ଜଣେ ଜଣେ କହନ୍ତି ଆମର ବର୍ଷିକିଆ ହେଲେ ବର୍ଷିକିଆ ଯାଇନି, ମୁଁ ମାନସିକ କରିପାରିବି? ହଁ, କାହିଁକି କରିପାରିବନି? ଦୁଃଖଟା କ'ଣ ବର୍ଷିକା ଦେଖିକିରି ହେଉଛି ଆସୁନି ନା? ତ ଗୁରୁଜୀ ତ ମନା କରିନାହାନ୍ତି। ତ ତମେ ମାନସିକ ନଡ଼ିଆ ଗୁଆ ବସେଇବ। ମାନସିକ ନଡ଼ିଆ ଗୁଆ ବସେଇବା ମାନେ କ'ଣ? ଠାକୁରଙ୍କୁ ତମେ ତମ ଦୁଃଖ ଜଣେଇଲ, ତ ସେଇଟା ହେଉଛି ମାନସିକ ନଡ଼ିଆ ଗୁଆ ବସେଇବା। ତ ହଁ, ତମେ ବସେଇ ପାରିବ। ତେଣିକି ତମ ଘରେ ଯଦି କିଏ ମନା କରୁଛନ୍ତି କି ନାଇଁ ହୋମ କରିବନି, ବର୍ଷେ ଯାକ ଅଶୁଭ ଏଗୁଡ଼ା ସବୁ ଥାଏ, ତ ଠିକ୍ ଅଛି, ତମ ମନ ଯଦି ବାରୁଛି ତ କରନା, କିନ୍ତୁ ନା ଠାକୁରଙ୍କୁ ଗୋଟେ ଗୋଟେ ଜାଗାରେ ଅଛି ବର୍ଷ ସାରା ଠାକୁର ପୂଜା କରିପାରିବନି, କିନ୍ତୁ ଆମ ଏପଟରେ ନାହିଁ। ଆମର ଯେତିକି ଦିନ ମାନନ୍ତି, 12-13 ଦିନ, 14 ଦିନ ଭିତରେ, ତାପରେ ତୁମେ ନର୍ମାଲ୍ ପୂଜା କରିପାରିବ, ହୋମ କରିପାରିବ। ହଁ, ମନ୍ଦିର ଯିବା ପାଇଁ ଆମର ଏପଟେ ମନା, ଆମେ ମନ୍ଦିର ଯାଉନୁ, କିନ୍ତୁ ଆମେ ଘରେ ଠାକୁରଙ୍କୁ ନର୍ମାଲ୍ ପୂଜା ହୁଏ ଏମିତି। ତେଣିକି ଆପଣଙ୍କ ଏରିଆ ନେଇକି ନିୟମ କରନ୍ତୁ, କାହିଁ କାହାର ଶିକାର ହେବେ। କିନ୍ତୁ ହଁ, ମାନସିକ ବସେଇ ପାରିବେ। ଆଉ ବାଗେଶ୍ୱର ବାଲାଜୀଙ୍କୁ ଛୁତିକିଆ ମୂର୍ତ୍ତିକିଆ ସରିଲା ପରେ ତୁମେ ନର୍ମାଲ୍ ଉପରେ ପୂଜା କରିବ। ଆଉ ନଡ଼ିଆ ମାରା ହେଲେ ବଳେ ମା ସ୍ୱପ୍ନରେ, ବାବା ମା ସ୍ୱପ୍ନରେ ଆସି କହିଦେବେ କି ନଡ଼ିଆ ମାରା ହେଇଛି, ଆଇଁଷ ଖାଇବା ସ୍ୱପ୍ନ ଦେଖିବ, ନହେଲେ କହିବି ଦେବେ କି ନଡ଼ିଆ ମାରା ହେଇଛି, ତୁ ଚେଞ୍ଜ କର।
ଏମିତି ବି କହିଦେବେ। ତ ଆପଣ ସେତିକି ହୃଦୟରୁ ବାବା ମାଆଙ୍କୁ ବିଶ୍ୱାସ କରନ୍ତୁ ଆଉ ସେ ନିଶ୍ଚିନ୍ତ ତୁମ ସାଥ ଦେବେ। ଆଉ ଜଣେ ଜଣେ ଭଉଣୀ କରନ୍ତି, ଆମେ ମାନସିକ ବସେଇକି ନଡ଼ିଆ ଗୁଆ, କାହିଁ ଆମର ମାନସିକ ପୂର୍ଣ୍ଣ ହେଲାନି? ଆରେ ବାବା, ତମେ ବି ସେତିକି ବିଶ୍ୱାସ କରିବା ଦରକାର ନା। ତମେ କ'ଣ ଭାବିଲ ଏଇଟା ଏଲୋପାଥି ମେଡ଼ିସିନ, ମୁଁ ଖାଇଦେଲି ମାନେ କମ୍ପଲସରି ଭଲ ହେବ? ନାଇଁ, ତମେ ସେତିକି ନିଜକୁ ସମର୍ପଣ କରିବ, ତାଙ୍କୁ ବିଶ୍ୱାସ କରିବ ବାବା ମାଆଙ୍କୁ, ତ ସିଏ କ'ଣ ପାଇଁ ଦେବେ? ତମ ଦୁଃଖ କ'ଣ ପାଇଁ ଶୁଣିବେ? କେବଳ ବିଶ୍ୱାସ ଭକ୍ତି ପାଇଁ ତ ଥୋଡ଼ି ନା ସେ ତମକୁ କ'ଣ ମାଗୁଛନ୍ତି କି? ନାଇଁ ନା। ତ ଏଇଟା ସବୁ କରନ୍ତୁ, ବାବା ମାଆଙ୍କୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ଆଉ ସେ ଯାହା ବି କରିବେ ଆମ ଭଲ ପାଇଁ କରିବେ। ଜଣେ ମଧୁସ୍ମିତା ବୋଲି ସମଥିଙ୍ଗ, ସେ ମୋତେ କାଲି ମେସେଜ୍ କରିଥିଲେ, କାହିଁ ମୁଁ ତ ଏମିତି କଲି, କାହିଁ ମୋର ପୂର୍ଣ୍ଣ ହେଲାନି? ଗୋଟେ କଥା ଭଉଣୀ ମୁଁ କହିବି, ଆମ ଛୁଆ, ମୁଁ ମୋ ଝିଅ କଥା କହୁଛି, ମୋତେ ଯାହା ବି କହେ କି ମୋତେ ଏଇଟା ଦେ କିଣିକିନା, ସେଇଟା ଦେ କିଣିକିନା, ମୁଁ ସବୁ ଜିନିଷ କେବେ ବି ତାକୁ କିଣିକିରି ଦିଏନି। କାରଣ ସବୁ ଜିନିଷ ଛୁଆ ଯେଉଁ ଜିଦି କରୁଛନ୍ତି ଆମେ ତାଙ୍କ ପାଇଁ ଦେବା, ସେଇଟା ଠିକ୍ କଥା ନୁହଁ। କାରଣ ବେଳେବେଳେ ଆମକୁ ବି ଷ୍ଟ୍ରିକ୍ଟ ହେବାକୁ ପଡ଼େ। ଯେଉଁଟା ଆମ ଛୁଆ ପାଇଁ ଭଲ, ଆମେ ତାଙ୍କୁ ସେଇଟା ଦେବା। ସପୋଜ୍ ମୋ ଝିଅର ମ୍ୟାଗି ଖାଇଲେ ତା ପେଟ କାମୁଡ଼େ, ତ ମୋ ଝିଅ ଯଦି ଜିଦି କରିବ, ହଁ ମୋର ମ୍ୟାଗି ଦରକାର, ମୁଁ ତାକୁ କରିକି ଦେବି କି? ନାଇଁ ନା। ତ ସେମିତି ଜଗତର ପିତାମାତା, ଆମେ ତାଙ୍କୁ ଆମର ଗୋଟେ ଇଚ୍ଛାଟା କହିଲେ, ତେଣିକି ସେ ଆମ ପାଇଁ ସେଇଟା ଠିକ୍ କି ଭୁଲ ସିଏ ବି ବିଚାର କରିବେ ନା। ଯେଉଁଟା ଆମ ପାଇଁ ଠିକ୍ ସେ ସେଇଟା ହିଁ ଦେବେ, ଯେଉଁଟା ଆମ ପାଇଁ ଠିକ୍ ନୁହଁ ସେଇଟା ସେ କେବେ ବି ଦେବେନି, ଆମେ ଯେତେ ମୁଣ୍ଡ ପିଟିଲେ ବି। ତ ବିଶ୍ୱାସ ତ ରଖିବା ପାଇଁ ପଡ଼ିବ ନା। ତୁମେ ଠାକୁରଙ୍କୁ ଡାକୁଛ ମାନେ ତାଙ୍କ ଉପରେ ବିଶ୍ୱାସ କରିବା ପାଇଁ ପଡ଼ିବ କି ସେ ଦେଲେ ବି ଆମ ଭଲ ପାଇଁ, ନ ଦେଲେ ବି ସେ ଆମ ଭଲ ପାଇଁ। ତ ସେଠି ତୁମେ ଜଣାପଡ଼ିବ ତୁମେ ଠାକୁରଙ୍କୁ କେତେ ସମର୍ପଣ ଭାବ ରଖୁଛ। ଏଇଟା ତୁମେ ନା, ଆଉ କିଛି ନାହିଁ। ଆଉ ବିଶ୍ୱାସ କରିବନି ଆଉ କେମିତି ହେବ? ତ ମୁଁ କେଉଁ ତନ୍ତ୍ର ଜାଣିଛି ନା ତାନ୍ତ୍ରିକ ମାନ୍ତ୍ରିକ କାମ କରୁଛି ନା କ'ଣ କ'ଣ ତାକୁ ମା ଲାଗନ୍ତି ନା କ'ଣ ଯେ ମୁଁ ତୁମକୁ ଯାହା କହିବି ତୁମେ କରିଦେବ, ସାଙ୍ଗେ ସାଙ୍ଗେ ହେଇଯିବ? ତୁମେ ସେତିକି ସମର୍ପଣରେ ବାବା ମାଆଙ୍କୁ ଡାକିବ, ସିଏ ତୁମକୁ ନିଶ୍ଚିନ୍ତ ବାଟ ବତେଇବେ। ଆଉ ଏମିତି ମତେ କହିଲେ ମୁଁ ଆଉ କ'ଣ କରିବି? ଜୟ ମା ଶୈଳା, ଜୟ ଈଶ୍ୱର ବାଲାଜୀ। ଠାକୁରଙ୍କ ଉପରେ ବିଶ୍ୱାସ ରଖନ୍ତୁ।